ବାଘ ଛାଲ ଜବତ, ଶିକାରୀଙ୍କ ଟାର୍ଗେଟରେ ବାଘ। ଶିମିଳିପାଳରେ ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। କାରଣ ପୁଣି ୩ ଜଣ ବାଘଛାଲ ବେପାରୀକୁ ଗିରଫ କରିବା ସହିତ ବାଘଛାଲ ଜବତ କରିଛି ପୋଲିସ। ଗତକାଲି ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ଅଳିଆ ଗ୍ରାମରେ ଚଢ଼ାଉ କରିଥିବା ବେଳେ ବିକ୍ରି ନିମନ୍ତେ ୯ ଜଣ ବେପାରୀ ରଖିଥିବା ବାଘଛାଲକୁ ପୋଲିସ ଜବତ କରିଛି। ଶିକାରୀ ଜଣକ ବାଘଛାଲ ଘର ଭିତରେ ଏକ ବାକ୍ସରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘଛାଲ ଜବତ କରିବା ସହିତ ଅଭିଯୁକ୍ତ ବେପାରୀକୁ ଗିରଫ କରିଛି। ଏହା ସହିତ ଏହି ବାଘଛାଲ ଉକ୍ତ ବେପାରୀ ନିକଟକୁ କେମିତି ଆସିଲା, କିଏ ଆଣି ଦେଇଥିଲା ବା ବେପାରୀ ଜଣକ ନିଜେ ଶିକାର କରି ବାଘଛାଲ ବେପାର ନିମନ୍ତେ ରଖିଥିଲା, ତାହାର ତଦନ୍ତ କରୁଛି ପୋଲିସ। ଜବତ ବାଘଛାଲଟି ଏକ କଲରାପତରିଆ ବାଘର ଛାଲ ହୋଇଥିବା ବେଳେ ଏହାର ଲମ୍ବ 165 ସେଣ୍ଟିମିଟର ଏବଂ ଏହି ବାଘର ବୟସ ୭ରୁ ୮ ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଅଭିଯୁକ୍ତମାନଙ୍କ ନିକଟରୁ ୧ ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଭୋଳାଗାଡ଼ିଆ ଗ୍ରାମର ଚିତ୍ତରଞ୍ଜନ ସାହୁ ଏବଂ ତ୍ରିଲୋଚନ ସାହୁକୁ ଗିରଫ କରିବା ପରେ ସେମାନଙ୍କୁ ବାଘଛାଲ ବିକ୍ରି କରିଥିବା ବେପାରୀ ବଣିଆବସା ଗ୍ରାମର ଗେଣ୍ଡୁରୁ ହୋକୁ ପୋଲିସ ଗିରଫ କରିଛି।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ୍ କରିଥିଲା ଆମ ବୋଳାଗଡ଼ିଆ ଗାଁରେ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ୩ ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ୨ ଜଣ ଭୋଳାଗଡ଼ିଆର, ଗୋଟେ ବନିଆବସାର। ବନିଆବସାର ଯୋଉ ଲୋକ ଅଛି, ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ୨ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଠାରେ। ଫର୍ଦର ସେମାନଙ୍କର ପ୍ରୟୋଜନ ଥିଲା କି ଏଟାକୁ ବିକ୍ରି କରିକି ଲାଭ ମିଳାଇବା ପାଇଁ। ତ ଏଟା ଗୋଟେ ମାନେ ଭଲ ସକ୍ସେସ୍, ଭଲ କାମ କରିଛି ଆମର ଖୁଣ୍ଟା ପୋଲିସ ଟିମ୍, SDPO ସାର୍ଥକ ରାୟ, ଆମର IIC ନୂଆ ଯୋଉ ଜଏନ୍ କରିଛନ୍ତି ତାଙ୍କ ନେତୃତ୍ୱ। ଏଟା ଗୋଟେ ଆମ ପାଖରେ ତ ଇନଫର୍ମେସନ ଏଜ୍ ଆଣ୍ଡ when ଆସୁଛି। ଆମେ ଆମର ଟିମ୍ ଥାଉ କି STF ର ଟିମ୍ ଥାଉ, ସବୁବେଳେ ରେଡ୍ ଚଳାଇଛୁ। ୟା ପରେ ବି ଯେତେବେଳେ କିଛି ଇନଫର୍ମେସନ ଆସିବ କି କାହା ପାଖରେ ଇନଫର୍ମେସନ ଥିବ, ତ ଆମେ ଅପିଲ କରୁଛୁ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ। ସେଟା ଏବେ ତ ଆମେ ଯେହେତୁ ଆଜି ଏଟା ଡିଟେକ୍ଟ ହେଇଛି, ଆମେ ଫର୍ଦର ଇନଭେଷ୍ଟିଗେସନ ତାର କରିବୁ। ତା ଭିତରେ ଯାହାର ଯାହାର ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ। ଯେଟା ଆମେ ପ୍ରିଲିମିନାରୀ ଦେଖିଛୁ, ପାଖାପାଖି 160 ସେଣ୍ଟିମିଟର ପାଖାପାଖି ତାର ଲମ୍ବାଇ ଆସୁଛି। ବଟ୍ अभी हम लोग थोड़ा सा ଅଫିସିଆଲି ତାର ଇଏ କରିବ ମେଜରମେଣ୍ଟ, 7-8 ବର୍ଷ ଏଜ୍ର ଥାଇପାରେ ସେଟା। ସେଟା ହିଁ ତ ଆମର ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।